ଆଉ ସିଟି ଯାଇକରି ଆମେ ଖୋଜିକି ଆଣିଲୁ ଆଉ ସେମାନଙ୍କୁ ଆମେ ରାୟପୁରରେ ଧରିଲୁ।
କୋରାପୁଟ ସୁନାବେଡ଼ା ସେମୁଳିଗୁଡ଼ା ଅଞ୍ଚଳରେ ଜଣେ ଡାକ୍ତରଙ୍କ ଘରୁ ଚୋରି ଘଟଣାରେ ଜଣଙ୍କୁ ଗିରଫ କରାଯିବା ସହ ଚୋରି ସାମଗ୍ରୀ ଜବତ କରାଯାଇଛି। ସୂଚନା ଅନୁଯାୟୀ, ସତ୍ୟନଗର ସେମୁଳିଗୁଡ଼ା ଅଞ୍ଚଳର ଡାକ୍ତର ସୁମନ କୁମାର ଟପ୍ପୋଙ୍କ ଘରୁ 30 ତାରିଖ ମଧ୍ୟରାତ୍ରିରେ ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ସୁନା ଅଳଙ୍କାର ସହ ଲ୍ୟାପଟପ୍ ଚୋରି କରି ନେଇଯାଇଥିଲେ। ସୁନାବେଡ଼ା ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ପେଟାକୁ ଗିରଫ କରିବା ସହ ତା ନିକଟରୁ ଗୋଟିଏ ସୁନା ଆଙ୍ଗୁଠି ରିଙ୍ଗ, ଗୋଟିଏ ଲ୍ୟାପଟପ୍ ଏବଂ ଗୋଟିଏ ମଙ୍ଗଳସୂତ୍ର ଜବତ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି। ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
8/23 dated 13/2023 under 453 8 IPC case ହେଇଥିଲା। ତା ସବସିକ୍ୱେଣ୍ଟଲି ଆମେ କେସ୍ ଇନଭେଷ୍ଟିଗେସନ୍ ସମୟରେ ଜାଣିବାକୁ ପାଇଲୁ ଯେ ଆମର Peter Takiri alias Kanhu, son of late Peter ହେଉଛି ପାତ୍ର ଟାକିରି ଅଫ୍ ଉପର ସାହି ଶିମିଳିଗୁଡ଼ା, ସିଏ ଆଉ ଗୋଟେ CCL ଦୁଇ ଜଣ ମିଶିକିରି ସେ ଘର ଭାଙ୍ଗିକିରି ସେ ଗୋଲ୍ଡ ଚୋରି କରିଥିଲେ। ତା ସବସିକ୍ୱେଣ୍ଟ ତାକୁ ଧରିଲା ପରେ ସେମାନେ କନଫେସ୍ କଲେ ଯେ ଆମର ଆଉ ଗୋଟେ କେସ୍ ଥିଲା 2019/22, ସେମାନେ ସେ କେସ୍ରେ ଆମେ ଅଲରେଡ଼ି ପୂର୍ବରୁ ତିନିଟା CCL fraud କରିଛୁ, ଏ ଲୋକ ଆବସ୍କଣ୍ଡ ଥିଲା। ସେ କେସ୍ରେ ଏ ଲୋକଠାରୁ ଆମର ଗୋଟିଏ ମଙ୍ଗଳସୂତ୍ର, ଇୟରିଂ ପେୟାର ମିଳିଲା ଆଉ ଲ୍ୟାପଟପ୍ ମିଳିଲା। ଆଉ ବର୍ତ୍ତମାନ ପ୍ରେଜେଣ୍ଟ 8/23 କେସ୍ର ଏଇ ଫିଙ୍ଗର ରିଙ୍ଗଟା ମିଳିଛି। ତା ବର୍ତ୍ତମାନ ଆସି କୋର୍ଟ ଫରୱାର୍ଡ଼ କରାହେବ।
ସାର୍, ଇଏ ଆଉ କେଉଁଠି ଆଉ କ'ଣ ସମ୍ପୃକ୍ତ କେଉଁଠି ଅଛି ଚୋରରେ?
ଏ ଆମ ଥାନାର ଦୁଇଟା କେସ୍ ଇନଭଲଭମେଣ୍ଟ ଅଛି, ଶିମିଳିଗୁଡ଼ାର ଗୋଟେ କେସ୍ ଇନଭଲଭମେଣ୍ଟ ଅଛି, ତିନିଟା କେସ୍ ଇନଭଲଭମେଣ୍ଟ ଅଛି। ଆମେ
କୋରାପୁଟରୁ ଦିଲୀପଙ୍କ ରିପୋର୍ଟ, NNS Odia.